ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗରେ ଆଜି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିବେ 15 ଜଣିଆ ଟିମ୍। ଆଲୋଚନା ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମଞ୍ଚ। ସେପଟେ ବଡ଼ ଆଖଡ଼ା ମଠ ଉଚ୍ଛେଦ ସ୍ଥଗିତ ରହିଛି। ସାଧୁସନ୍ଥ ଓ ମହନ୍ତଙ୍କ ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିନି ପ୍ରଶାସନ। ବ୍ୟାପକ ଫୋର୍ସ ଓ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗାଯାଇପାରିନି ମଠ। ମେଳିବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କରିଛନ୍ତି ସାଧୁସନ୍ଥ ଓ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗା ସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବଡ଼ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଛି ପ୍ରଶାସନ। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ମହନ୍ତଙ୍କୁ ମଠରୁ ନିଆଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ, ତଥାପି ଆଗକୁ ବଢ଼ିପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଛନ୍ତି ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁରୀ ସୁରକ୍ଷା ମଞ୍ଚ ସର୍ବଦଳୀୟ ବୈଠକ ଡାକିଛି, ଏ ବୈଠକ ପଛରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ସତ୍ୟ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଉଚ୍ଛେଦ ପ୍ରକ୍ରିୟାକୁ ନେଇକରି ମଠାଧୀଶ ହୁଅନ୍ତୁ ବା ବିଭିନ୍ନ ସଂଗଠନ ହୁଅନ୍ତୁ ବା ସହରବାସୀ ହୁଅନ୍ତୁ, ଗୋଟେ ଭୟର ବାତାବରଣ ସେମାନଙ୍କ ମଧ୍ୟରେ ଖେଳିଯାଇଛି। ତେଣୁ କିଭଳି ଭାବରେ ଏ ଉଚ୍ଛେଦ ପ୍ରକ୍ରିୟା କରାଯିବ, କଣ ଥଇଥାନ ନୀତି କରାଯିବ, କିଭଳି ମଠର କୋଉ ଅଂଶ ଭଙ୍ଗାଯିବ, ଏସବୁର ସବିଶେଷ ଜାଣିବା ପାଇଁ ଯୋଉ ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବୈଠକରେ ନିଷ୍ପତ୍ତି କରାଯାଇଛି କି ବିଶେଷ ଭାବରେ ଏକ 15 ଜଣିଆ ଟିମ୍ ଯିବେ ଏବଂ ଜିଲ୍ଲାପାଳଙ୍କୁ ଭେଟିବେ। ଏଥିରେ ନେତୃତ୍ୱ ନେବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ସେଥିରେ ମଠାଧୀଶ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସେବାୟତ ରହିଛନ୍ତି। ସେମାନେ ଯାଇ ଜିଲ୍ଲାପାଳଙ୍କୁ ଭେଟିକି ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଯାହା ଗୋଟେ ନିଷ୍କର୍ଷ ବାହାରିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଦେଖିବା ଯେ ପ୍ରଶାସନ ବଡ଼ ଆଖଡ଼ା ମଠ ଆଗରେ ମୁଣ୍ଡ ନୁଆଇଛି। ଗତକାଲି ଯେଉଁଭଳି ଭାବରେ ପ୍ରସ୍ତୁତି ହେଇଥିଲା ଭାଙ୍ଗିବା ପାଇଁ, କିନ୍ତୁ ଏତେ ମାତ୍ରାରେ ମହନ୍ତମାନଙ୍କର ବିରୋଧ ଦେଖିବାକୁ ମିଳିଥିଲା, ଯାହାଫଳରେ ପ୍ରଶାସନ ବୁଲଡୋଜର ହଟାଇବାକୁ ବାଧ୍ୟ ହୋଇଥିଲା। ଏବଂ ଯାହା ବିଭିନ୍ନ ମଠାଧୀଶ ମାନେ ଯୋଉ ନିଖିଳ ଉତ୍କଳ ମଠ ପରିଷଦ ଏବଂ ମଠାଧୀଶ ମାନଙ୍କୁ ନେଇକି ଯୋଉ ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଥିରେ ମଠାଧୀଶ ମାନେ ସନ୍ତୁଷ୍ଟି ଲାଭ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି କି ବର୍ତ୍ତମାନ ଏ ଉଚ୍ଛେଦ ପ୍ରକ୍ରିୟାକୁ ଯୋଉ ଜିଲ୍ଲାପାଳ ଯୋଉ ବଡ଼ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟାକୁ କିଛି ଦିନ ପାଇଁ ବନ୍ଦ କରାଯାଉ ଏବଂ ବିଭିନ୍ନ ସଂଗଠନ ହଉ ବା ଯୋଉମାନେ ମଠ ସହ ସଂସ୍କୃତି ଜଡ଼ିତ ସେମାନଙ୍କ ସହିତ ଆଲୋଚନା କରାଯାଇ କିଛି ନିଷ୍କର୍ଷ ବାହାରିବା ପରେ ପଦକ୍ଷେପ ନିଆଯାଉ। ତେଣୁ ତାହାକୁ ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ସମସ୍ତଙ୍କ ସହ ଆଲୋଚନା ଭିତରେ, ସହମତି ଭିତରେ ଏବଂ ସରକାରଙ୍କ ଯୋଉ ପୁନର୍ନିବାସ ଓ ଥଇଥାନ ନୀତି ରହିଛି ସେ ନୀତି ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ମଠର ଯୋଉ ପୋର୍ସନଟି ମହନ୍ତମାନେ କହୁଛନ୍ତି, ଯେଭଳି କି ଯଦି କହିବା ମଠର ମୁଖ୍ୟ ଗାଦି ହଉ ବା ଠାକୁରଙ୍କ ଘର ହଉ, ମହନ୍ତଙ୍କ ଘର ହଉ ବା ତାଙ୍କ ସେବକ ମାନେ ଯୋଉ ରହୁଛନ୍ତି ସେମାନଙ୍କ ଘର ହଉ, ସେସବୁ ଛାଡ଼ିଦେଇ ଆଉ ସବୁକୁ ଉଚ୍ଛେଦ କରାଯିବ। ତେବେ ଦେଖାଯାଉ ଆଜି ଯୋଉ ଉଚ୍ଛେଦ ପ୍ରକ୍ରିୟା ରହିଛି ଏବଂ ଉଚ୍ଛେଦ ପ୍ରକ୍ରିୟାରେ ଆଜି ବିଶେଷ ଭାବରେ ଏମାର ମଠର ବାକି ଥିବା ଅଂଶକୁ ଭଙ୍ଗାଯିବ ଏବଂ ଏବେ ବଡ଼ ଆଖଡ଼ା ମଠକୁ ଭଙ୍ଗାଯିବ ନାହିଁ। ତେଣୁ ଆଜି ଏମାର ମଠକୁ ଉଚ୍ଛେଦ କରାଯିବା ପରେ ତାପରେ ପ୍ରଶାସନ ନିଷ୍ପତ୍ତି ଅନୁସାରେ ପୁଣି ଥରେ ବଡ଼ ଆଖଡ଼ା ମଠର କୋଉ ପୋର୍ସନକୁ ଭଙ୍ଗାଯିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯାଇ ମଠକୁ ଉଚ୍ଛେଦ କରାଯିବ। ଶକ୍ତି।
ଏମାର ମଠ ଆଜି ଯଦି ଭଙ୍ଗାଯିବ, ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବ, ତ ଏମାର ମଠର ମହନ୍ତ ମଧ୍ୟ ମଠ ଭିତରେ ଅଛନ୍ତି, ମଠ ଛାଡ଼ି ନାହାନ୍ତି, ତ ସେ ସମ୍ପର୍କରେ କିଛି ନିଷ୍ପତ୍ତି ହେଲାଣି କି ଅକ୍ଷୟ?
ନିହାତି ପକ୍ଷେ ଏମାର ମଠର ଯୋଉ ସାମ୍ନା ପଟେ ଯୋଉ କମର୍ସିଆଲ ବିଲ୍ଡିଂ ରହିଥିଲା ବା ଯାହା ବଣିଆପଟି ବୋଲି କୁହାଯାଉଥିଲା, ସେଥିରେ ପ୍ରାୟ 18ଟିରୁ ଉର୍ଦ୍ଧ୍ୱ ଦୋକାନ ଥିଲା। ସେଥିରୁ 8ଟି ଦୋକାନକୁ ଭଙ୍ଗା ଯାଇଛି, ଆଉ 10ଟି ଦୋକାନ ଅଛି, ସେଇ ଦୋକାନକୁ ଭଙ୍ଗାଯିବ। କିନ୍ତୁ ଯୋଉଠି ମହନ୍ତ ରହୁଛନ୍ତି ବା ମୁଖ୍ୟ ମନ୍ଦିର ଅଛି ସେଇ ପୋର୍ସନକୁ ଭଙ୍ଗାଯାଇ ନାହିଁ। ସେ ପୋର୍ସନର ସ୍ଥିତି କଣ ଅଛି ସେଥିପାଇଁ ଏକ ବୈଷୟିକ ଟିମ୍ ମଧ୍ୟ 2 ଦିନ ତଳେ ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ମହନ୍ତଙ୍କୁ ମଧ୍ୟ ବୁଝାବୁଝା କରାଯାଇଛି। ସେଇ ପୋର୍ସନକୁ ଛାଡି ମଠର ଅନ୍ୟ ସବୁ ଭାଗ ଭଙ୍ଗାଯିବ, କିନ୍ତୁ ତାକୁ ସତର୍କତାମୂଳକ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ମହନ୍ତଙ୍କ ସହ ମଧ୍ୟ ଆଲୋଚନା ସଫଳ ହେଇଛି ବୋଲି ଯାହା କୁହାଯାଉଛି। କିନ୍ତୁ ଏଯାବତ ମହନ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ କି ମହନ୍ତ ମଠ ଭିତରୁ ବାହାରକୁ ଆସୁନାହାନ୍ତି। ତ ନିହାତି ପକ୍ଷେ ସେଠି ମଧ୍ୟ ଗୋଟେ ବିବାଦୀୟ ସ୍ଥିତି ରହିଛି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଆଜି ଏମାର ମଠ ଉଚ୍ଛେଦକୁ ନେଇ ସେଭଳି କିଛି ପ୍ରତିରୋଧ ବା କିଛି ଦେଖିବାକୁ ମିଳୁଛି ନା ପୁଣି ଥରେ ସେମିତି ସୁରୁଖୁରୁରେ ମଠ ଉଚ୍ଛେଦ କରାଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁରୀ ସୁରକ୍ଷା ମଞ୍ଚ ଆଜି ସର୍ବଦଳୀୟ ବୈଠକ ଡାକିଛି, ଯେ ବାସ୍ତବରେ ଜିଲ୍ଲା ପ୍ରଶାସନ କ'ଣ ଚାହୁଁଛି, କ'ଣ ତାର ରହିଛି ଥଇଥାନ ନୀତି ଏବଂ ଉଚ୍ଛେଦ କେତେ ଦୂର କରାଯିବ, ତ ସେ ନେଇକି ବୈଠକରେ ଆଲୋଚନା ପରେ ଏକ 15 ଜଣିଆ ଟିମ୍ ଭେଟିବେ ଜିଲ୍ଲାପାଳଙ୍କୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏବଂ ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବ ସୁରକ୍ଷା ମଞ୍ଚ। ସେପଟେ ବଡ଼ାଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି କିଛି ଦିନ ପାଇଁ। ଆଜି ଉଚ୍ଛେଦ ହେବ ନାହିଁ। ଆଜି ଏମାର ମଠର ଯେଉଁ ଭଙ୍ଗା ବାକି ଅଂଶ ଯେଉଁ ରହିଯାଇଛି, ଯାହାକି ଉଚ୍ଛେଦ ହୋଇପାରି ନାହିଁ ବଣିଆପାଟି ଅଞ୍ଚଳରେ, ତାହା ଆଜି ଉଚ୍ଛେଦ କରାଯିବ। ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କାଲିଠୁ ଏପର୍ଯ୍ୟନ୍ତ ହୋଇନି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତି କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି କି ସରକାର ଆଲୋଚନାକୁ ଡାକି ନାହାନ୍ତି କି ଦାବି ଶୁଣୁନାହାନ୍ତି। ଦାବି ପୂରଣ ନ ହେବା ଯାଏଁ ନୀତିକାନ୍ତି ବନ୍ଦ ରହିବ। ସେପଟେ ବଡ଼ୁ ନିଯୋଗ କହିଛି କି ଏସବୁ ପଛରେ ପ୍ରଶାସନର ଚାଲ ରହିଛି। ତେବେ ସେମାନେ ନୀତି ଠିକ୍ ଭାବରେ ସମ୍ପାଦନ କରୁଛନ୍ତି। ସକାଳୁ ମହାପ୍ରଭୁ ଦାନ୍ତ ଘଷାଇ ଗାଧୋଇ ଦେଇଛନ୍ତି। ଠାକୁରଙ୍କ ଜମିକୁ ନେଇ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ସହ ବଡ଼ୁ ନିଯୋଗ ବିବାଦର ବନ୍ଦ ହୋଇଛି ମନ୍ଦିରରେ ନୀତିକାନ୍ତି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡ଼ୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜଙ୍କ ଜମିକୁ ବଡ଼ୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ। ବଡ଼ୁ ନିଯୋଗର ସଫେଇ ହେଲା। 1970 ମସିହାରୁ ମହାପ୍ରଭୁଙ୍କ ଜମି ବଡ଼ୁ ନିଯୋଗର ନାଁରେ ରହିଛି। ରୋଜଗାର ଉଦ୍ଦେଶ୍ୟରେ ସେଥିରେ ଦୋକାନ ଘର କରାଯାଇଛି।
କିଛି ହେଇନି, କିଛି ହେଇନି। କେହି ନାହାନ୍ତି। ଭୁବନେଶ୍ୱର ଛାଡ଼ିକି ସମସ୍ତେ ଯାଇ ସରକାରଙ୍କର କୌଣସି ଅଫିସର, ପ୍ରଶାସନ କେହି ନାହାନ୍ତି। ସେମିତି ଆମେ କହିପାରିବୁନି ଯେପର୍ଯ୍ୟନ୍ତ ଆମର ଯୋଉ ଦାବି ଗୁଡ଼ିକ ଆମେ କହିଛୁ, ଲିଙ୍ଗରାଜ ତାଙ୍କ ଜମି ଯେପର୍ଯ୍ୟନ୍ତ ଫେରି ନ ପାଇବେ ସେଇ ପର୍ଯ୍ୟନ୍ତ ସେ ଉପବାସ ରହିବା ପାଇଁ ଆମକୁ ଜଣେଇ ଦେଇଛନ୍ତି ଲିଙ୍ଗରାଜ। ଆମେ ଆଜ୍ଞା କିଛି କରୁନୁ, ସବୁ ତାଙ୍କରି ଦ୍ଵାରା ସିଏ ଆମକୁ କରଉଛନ୍ତି। ତାଙ୍କ ଜାଗା, ତାଙ୍କ ଟଙ୍କା ଯିଏ ନେଇଯିବ, ସେ ଆମକୁ ଏଇଭଳିଆ ସ୍ୱପ୍ନ ଦୋଷ ଦେବେ। ତେଣୁକରି ଆମେ ବାଧ୍ୟ ହେଇ କରିବୁ। ଆମେ ପରଦିନ ତ କରିନଥିଲୁ, ଖାଲି କାହିଁ କଲୁ? ସେ ଆଜ୍ଞା ନିର୍ଦ୍ଦେଶ ହଉଛି ଆମକୁ, ଆମେ କିଛି ମନ ଇଚ୍ଛା କରୁନୁ। ଏଇନେ କଣ ହବ, ଏଇନେ କହିବ ମତେ ଖାଇବାକୁ ଦିଅ, ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇବୁ, ସାଙ୍ଗେ ସାଙ୍ଗେ ରନ୍ଧା ବଢା କରି ତାକୁ ଭୋଗ ଲଗେଇବୁ ଆମେ। ଯାହା ହଉଛି ତାଙ୍କ ନିର୍ଦ୍ଦେଶ ରହୁଛି, ମନ ଗଢା କାହାଣୀ ଏଠି ଆଜ୍ଞା କିଛି ନାହିଁ। ସେ ଯେପର୍ଯ୍ୟନ୍ତ ନ ଡାକିବେ ଆମେ ମତେ ଖାଇବାକୁ ଦିଅ, ଆମେ କାହିଁ ଯିବୁ? ତାଙ୍କ ଜମି ପଳେଇଛି ବୋଲି ତାଙ୍କ ମନ ଦୁଃଖ। ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି କୌଣସି ପ୍ରକାର ସରକାର ୟା ଉପରେ ପଦକ୍ଷେପ ନେଇନାହାନ୍ତି। ଆଜି କେଜାଣି ବାବୁମାନଙ୍କ ଅଫିସ ସବୁ ତୃତୀୟ ମହଲା, ଚତୁର୍ଥ ମହଲା ସବୁ ଖୋଲିଲେ କଣ ଆଜି ସେ ତାଙ୍କର ଚିନ୍ତା କରୁଛନ୍ତି, ପେପର ପଢିକିରି, ଖବରକାଗଜ ପଢିକି କଣ ପଦକ୍ଷେପ ନେବେ, ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଏଇ ତ ସଦାବେଳେ ଆପଣଙ୍କୁ ମୁଁ କହୁଛି, ପୁରୀ କି ଏତେ ଇଏ ଉଚ୍ଚ କୋଠରୀରେ ରଖିଲା ବେଳେ କାହିଁକି ଏତେ ପାଦ ତଳେ ରଖିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ ରାଜ୍ୟ ସରକାର, ଆମେ କିଛି ଜାଣିପାରୁନୁ। ଦ୍ୱିତୀୟ ଦିନରେ ରହିଲେ ଉପବାସ, ରାଜ୍ୟ ସରକାର ଚୁପ୍, ସ୍ଥାନୀୟ ବିଧାୟକ ଚୁପ୍, ସହଯୋଗ ଲୋଡ଼ିଲେ ସାଂସଦଙ୍କର। ଦେଖନ୍ତୁ ଆଜ୍ଞା।
ଖୁବ୍ ଶୀଘ୍ର ଭାରାମୁକ୍ତ ହେବ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିରର କେତେକ ପାଖରେ ଲଗାଯାଇଥିବା ଲୁହାର ଭାର ହଟାଯିବ, ଏ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏକ ପ୍ରତିନିଧି ଦଳ। ପ୍ରତିନିଧି ଦଳ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ସ୍ଥିତି ପରୀକ୍ଷିବା ସହ ଯାଞ୍ଚ କରିଛନ୍ତି। ମନ୍ଦିରକୁ ଭାରାମୁକ୍ତ କରିବା ପାଇଁ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରାଯିବ। ଏଥିସହିତ ମନ୍ଦିରର ଗର୍ଭଗୃହରେ ଥିବା ବାଲି କାଢ଼ିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ସିବିଆର୍ଆଇର ପ୍ରତିନିଧି ଦଳ ସ୍ପଷ୍ଟ କରିଥିବା କହିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ। ବିଶେଷ କରି ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି କୁହାଯାଇଛି। ମନ୍ଦିରରେ ଥିବା ଲୁହାର ଭାରାକୁ ଖୁବ୍ ଶୀଘ୍ର ହଟାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି।
चल रहा है ना, जांच तो कर लिया ना। जांच करने के बाद में कोई जब फर्दर कोई रिकमेंडेशन आएगी तब वापस स्कैफोल्डिंग लगा के काम करके फिर निकाल दी जाएगी। जो एजेंसी यहाँ इस पे काम करने के लिए भारत सरकार ने दिया है सीबीआरआई को बताने के लिए कि सैंड की स्थिति क्या है और स्ट्रक्चर की स्थिति क्या है, उन्होंने हमें बताया है कि स्ट्रक्चर प्रॉपर है, ठीक है, इसमें कोई दिक्कत नहीं है और सैंड निकालने के लिए उन्होंने कोई सजेशन नहीं दिया।